ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଆପଣମାନଙ୍କର ଆଜିକାଲି କ'ଣ ହେଇଛି କେଜାଣି, ମୋ ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ସକାଳୁ ସକାଳୁ ଉଠିକିରି ମୁଁ ଏଇଠି ରେଡ଼ି ହେଇକିରି, ଆଜି ହେଉଛି ମୋର ଚାନ୍ଦ ଓଷା। ଆଉ କାହାର ଅଛି କମେଣ୍ଟ କରିକିରି ଜଣେଇବେ ନିଶ୍ଚୟ। ତ କହନ୍ତି ଯେ ବାହାଘର ପରେ ନୂଆ ବୋହୂଙ୍କର କ'ଣ ଗୋଟେ ଚାନ୍ଦ ଓଷା ଥାଏ। ତ ଆଜି ହେଉଛି ଚାନ୍ଦ ଓଷା। ତ ମୁଁ ଏଇଠି ଗାଧେଇ ପାଧେଇ ଆସି ଠାକୁର ପୂଜା ସାରି ଏଇଠି ଆସି ରୋଷେଇ ଘରେ ରୋଷେଇ କଲିଣି। ତ ଏବେ ହେଇଛି ଟାଇମ୍ କେତେଟା? 6:30। ତ ଏବେ ମୁଁ ରୋଷେଇ କରୁଛି। ରୋଷେଇ କରୁଛି କ'ଣ, ସରିଲାଣି ଅଲରେଡ଼ି। ଭଜା ଭାଜି ସାରିଲିଣି ଆଉ ଉପମା କରି ବି ସାରିଲିଣି। ତ ପତିଦେବ ହେରିକା ସବୁ ଖାଇକିରି ଯିବେ ଡ୍ୟୁଟି। ତ ସେମାନେ ଯାଇସାରିଲା ପରେ ମୁଁ ଏଇଠି ବନେଇଥିଲି ମୋ ପାଇଁ ଶାଗୁ ପଣା। ଶାଗୁ, କଦଳୀ, ନଡ଼ିଆ, ସେଉ ଏସବୁ ପକେଇକିରି ଗୋଟେ ପଣା ବନେଇ ଦେଇଥିଲି। ତ ମୁଁ ପିଇଥିଲି। ତ ଆକୁ ଆଜି ହିଁ ଖାଇକିରି ମୋତେ ରହିବାକୁ ପଡ଼ିବ ଦିନଯାକ। ଭାବିଥିଲି ଯେ ଏଇଆକୁ ହିଁ ଖାଇକି ରହିବାକୁ ପଡ଼ିବ, ଆଉ କିଛି ଖାଇବାକୁ ପଡ଼ିବନି, ଯେ ସନ୍ଧ୍ୟାବେଳେ ଯାଇ ଚାନ୍ଦ ଆସିଲେ ପୂଜା ହେବ, ତାପରେ ଯାଇକିରି ଯାହା ଆଉ ଖିଆ ହେବ। ତ ଏଇଠି ଖାଇକି ପିଇକିରି ଶୋଇପଡ଼ିଥିଲି ଟିକେ। ତାପରେ ଏଇଠି ସବୁ ପିଠା ହେଉଛି। ତ ଏଥିରେ କ'ଣ ସିଝା ମଣ୍ଡା ସବୁ ହୁଏ। ତ ଏଇଠି ସବୁ ମଣ୍ଡା ପିଠା ସବୁ ହେଇଛି ଏତେ ସାରା, ତ ହେଇସାରିଲାଣି ଅଲରେଡ଼ି। ତାପରେ ଭାଇ ଆଣିଥିଲେ, ତ ଯେହେତୁ ଉପାସ କରିଥିଲି, ତ ଏଇଠି ଆଣିଥିଲେ ଆଖୁ ଜୁସ୍, ଆଖୁ ରସ ଆଣିଥିଲେ। ତ ଏଇଠି ଆଖୁ ରସ ବି ଟିକେ ପିଇ ଦେଇଥିଲି। ମୋତେ ତ ଲାଗିଲା ଆଜି ଦିନମାନ ଟୋଟାଲି ଖାଡ଼ା ଉପାସ ରହିବାକୁ ପଡ଼ିବ, କିଛି ବି ଖାଇବାକୁ ପଡ଼ିବନି, ଯେ ମାନେ ଚାନ୍ଦ ପୂଜା ସରିଲେ ତାପରେ ଯାଇ ଖାଇବାକୁ ପଡ଼ିବ, କିନ୍ତୁ ନାଇଁ। ତ ଏଠି ମୁଁ ଶାଗୁ ପଣା ପିଇଥିଲି। ତାପରେ ଭାଇ ଆଣିଥିଲେ ଆଖୁ ରସ, ତାକୁ ବି ଟିକେ ପିଇ ଦେଇଥିଲି। ତ ଏଠି ପିଠା ସବୁ ଥିଲା। ଆଉ ଏଇଟା ହେଉଛି ମୋତେ ଭଲ ଲାଗେ ଏଇ ଯେଉଁ କ୍ଷୀର ଗଇଁଠାଟା, ତ ଏଇଟା ମୋତେ ଭଲ ଲାଗେ, ସେଥିଲାଗି ମୁଁ ଏଇଟା ବନେଇଥିଲି। ତ ଯେହେତୁ ଟିକେ ଆଣ ବଞ୍ଚିଥିଲା ଅଳ୍ପ, ମୋତେ ଲାଗିଲା ମୁଁ ଏଇଟା ଟିକେ କ୍ଷୀର ଗଇଁଠାଟା ବନେଇବି। ତ ଏଇଟା ବଢ଼ିଆ ଟେଷ୍ଟି ଲାଗେ ସବୁଠାରୁ, ତ ସେଥିଲାଗି ଏଇଠି ଟିକେ ବନା ହେଇଥିଲା। ତାପରେ ଏଇ ସବୁ ତିଆରି ସରିଲା ପରେ ଏଇଠି ସନ୍ଧ୍ୟାବେଳ ହେଇଗଲା। ତ ଏଇଠି ମୁଁ ବାହାରି ପଡ଼ିଲି ପୂଜା ପାଇଁ। ତ ଏଇଠି ନୂଆ ଶାଢ଼ୀ ପିନ୍ଧି ଟିକେ ଷ୍ଟାଇଲ୍ ମାରୁଛି, ଟିକେ ଫଟୋ ଉଠାଉଛି। ଆଉ ତାପରେ ଏଇଠି ପୂଜା ଆରମ୍ଭ ହେଇଗଲା।
ହଁ, ବସ। ବା ମା, ସେ କାମରେ
ଭୋଗ ଦଉନା, ମୁଁ ଏଇଠି ଅମଣିଆ କରିଦିଏ।
କରିଯାଉନୁ।
ଟେବୁଲ ଉଠି ରହିଛି, ଟେବୁଲ ଛୁଟି ହେଇଛି।
ବା ମା, ସେ କାମରେ
ଶାଢ଼ୀ ବାଜିବ ଇଏରେ।
କଣ କରିବି, ମେଘ ତ ଘନେଇଛି ଆଉ କଣ।
ବାଜିବ।
ଦେ, ଇଏ କରେ, ମକଡ଼ ବାନ୍ଧେ। ଏଇଠି ବସିବି, ମୋ ବୋଉକୁ ମୁଁ ଦେଖିବି, ତୁ ଦେଖିବୁ।
ଆଉ ବାନ୍ଧିଛି କିଏ କୋଳିଆ?
ସିଏ ବାନ୍ଧେ। ଆଗେ ମକଡ଼ ବାନ୍ଧେ, ଗଇଁଠାଳ ପକା।
ସେ ବୁଢା।
ଗଇଁଠାଳ ପକେଇଲି।
ଡାଳି ହେଇଗଲା ସବୁ।
ପିଠା ଭୋଗ ରାଗ ଏକାଥର ଦବୁ।
ଗଇଁଠାଳଟା ଭଲକିରି ପକା ବାବା, ଏପଟରେ ଏପଟରେ।
ତୋର ରଖିବୁ ଯଦି ବର୍ଷକ ପାଇଁ ରଖେ, ନହେଲେ 2 ବର୍ଷ ପାଇଁ ରଖ।
ବର୍ଷକ ପାଇଁ ରହିବା କଥା ରହିବ।
ଚାନ୍ଦ ପିଠା
ଯାଇ ମକଟ।
ହଁ।
ହଁ।
ମୋବାଇଲ ଗୁଡ଼ା କୋଉଠୁ ବାଜୁଛି ନା
ତମେ କରିଥିଲ କଣ? ମୋ ମନ ଅଛି, ମୁଁ ତ ଆସିନି ତ ବାହାରକୁ। ତମେ ବୁଢ଼ୀ ହେଇଯାଇଥିଲ।
ତମେ କୁଆଡ଼େ ଯାଇଥିଲ? ଅପା ସେତେବେଳେ ତମେ କଣ
ସେତେବେଳେ ଅପା ଫିଟେଇଥିଲା, ଡଲିର ଅପା ଚାନ୍ଦ ଫିଟେଇଥିଲା।
ଆଉ ତମେ ଜାଣିନା କଣ? ଭଲ ଜାଣିଛ। ମୋ ଝିଅକୁ ସେ ଡାକିକି ଆଣିପାରିବନି।
ଦେଖିନି ଏଇରେ ଫିଟେଇ ଦିଅର ଠେଇଁ କଣ କାମ ଅଛି ତୋ?
ପଇସା ମତେ ମାଗିଥାନ୍ତା, ମୁଁ ଦେଇଥାନ୍ତି। ତାର ବୋଲିକି ମୁଁ ତାକୁ ପଇସା ମୁଁ ଦେଲି, ଆଉ ମୋର ହେଇଥିଲେ ମୁଁ ପଇସା ଦେଇଥାନ୍ତି।
ଆକା ଅଛି, ମାଇଁ ବା ଅଛି, ତୋର କଣ ଆକା ମାଇଁ ମାମୁଁ ଅଛନ୍ତି, ନେଇଥାନ୍ତେ।
ତମ ପାଟି ସବୁ କଣ ଇଏ ଜୁଳି ପକେଇବାକୁ କଷ୍ଟ।
ବୋଉକୁ ଟିକେ ବନ୍ଦେଇ ଦେ, ବୋଉକୁ, ବୋଉକୁ ବା।
ଏକାଥରେ ବନ୍ଦେଇବି।
ଆଗେ ଠାକୁର ବନ୍ଦା ହେବେ ନା।
ଠାକୁର ବନ୍ଦା ସରିବ।
ଏପଟକୁ ଆ ମା, ବୁଲିଆ ବୁଲିଆ ବୁଲିଆ, ଆଗକୁ ସେପଟକୁ ଯା।
ସେଇ ସେଇଠି ସେଇଠି ତ ବୁଢା
ବା ଗୋଡ଼ ସେ ବୁଢା ଓଳିଆ ଉପରେ।
ଏଇ ବୁଢା ଟିପରେ କଣ କରିବ?
ଓଳିଆ ଉପରେ ଥିବ।
ଥୋଇବ।
ହଁ।
ଟିପ।
ସେଇଠି ଓଳିଖିଆ ଉପରକୁ ଉପରକୁ।
ଉପରକୁ ଅନେଇକି ମକଟ ଚାନ୍ଦ। ମକଟ ଏଇ ଫିଟିବ, ସେ ବୁଲି ଯାଉଛି, ଖସି ଯାଉଛି। ଆଉ ଥରେ ଓଳି ଖାଉନୁ, ଆଉ ଥରେ ଓଳି ଖା, ସେ ଯିବ। ମେଘ ଘୋଡ଼େଇ
ଚାନ୍ଦ କଣ ଦେଖିପାରିବ?
ଚାନ୍ଦ
ମେଘ ଘୋଡ଼େଇଯିବ, ସେ କଉଡ଼ି ଫିଟେଇ ଦେ ଯା, ସମସ୍ତଙ୍କୁ।
ଟିକେ
ସେଇଠି ଓଳିକି।
ଆଉ କିଛି ନାହିଁ ମା।
ଆଉ କିଛି ନାହିଁ, ଓଳି ଖାଇ ପରେ ସମସ୍ତେ।
ସେଇଠି ଓଳି।
ଏଇଠି ଆଗେ ଠାକୁରଙ୍କୁ ଓଳି ଥିବ, ତାପରେ ଯାଇକି ସମସ୍ତଙ୍କୁ।
କଉଡ଼ି ଯାଉ କୁଆଡ଼େ ଗଳି ପଡୁଛି ସବୁ।
ହଉ ଯା।
କଉଡ଼ି ନାହିଁ, ସବୁ କୁଆଡ଼େ ଗଳି ପଡୁଛି ଜାଲ।
କାଇଁ କଉଡ଼ି ଥିଲା ବା, କଉଡ଼ି ଥିଲା ବା।
ଆର ଗଇଁଠାରେ ଅଛି କି?
ମୁକୁଟ ଭାଉଜ ଖୋଲିଦବ ତ?
ହଁ।
ମୁଁ ବା ତାରି ଉପରେ ରଖିଥିଲି କଉଡ଼ି, ସେଇ ଇଏ ଉପରେ, ସେଇ ବାଲ୍ଟି ଦେହରେ ଗଳି ପଡ଼ିଛି କି?
ବାଲ୍ଟି
କଉଡ଼ି ସେଦିନ ଇଏ କରିଥିଲି, ମୁଁ ନେଇ ଥୋଇଥିଲି ସେଇ।
ହଉ ଯା ଯା, ସେଇ ଗୋଟାଇ ହେଲାନି, ଯା ମୋ ପୁଅ ଟିକେ ଆସିଛି ଟିକେ।
ହଁ।
ଆଉ ଯା ଥୋଇଦେ।
ନାଇଁ, ରଖିଛି ସେଇଠି।
ଚାନ୍ଦ ଥୁଆ ହେଇଥିଲା ବା, ଚାନ୍ଦ ମରା ହେଇଥିଲା ବା ତା ଦେହରେ।
ଓଳିଆରେ ବା।
ଆଉ ମୁଁ ଆଣିଛି ବା।
ମାମୁଁ, ମୁଁ କହିଲି ଯଦି ଚାନ୍ଦ ନାହିଁ, ଆଣ ଦେହରେ କରିକି ଲଗେଇଦେବା। ଆଉ ମାମୁଁ କହିଲେ ତମର ନାହିଁ?
ହଁ।
ମୁଁ କହିଲି ହଁ, ଆମର ଅଛି। ବୋଉ କହିଲେ ମୁଁ ତ କହିକି ଆଇଥିଲି।
ବୋଉ ମନ ନାହିଁ, ମତେ କହିନି ଜମା। ମତେ ଖାଲି ଓଳିଆ କଥା କହିଥିଲେ, ଚାନ୍ଦ କଥା କହିନଥିଲେ। ଚାନ୍ଦ କଥା କହିଥିଲେ।
ନ ଖାଇଲା ମୁଁ ଆଇଲି ପୂରଣ କଲି।
ହଉ।
ଓଳିକି ହେଇଛି ସେଇ ବା। ଆଗେ ଆଉଥରେ ହବ। ହଁ, ସେତେବେଳେ ଓଳିକି।
ତ ଫାଇନାଲି ଏଇଠି ମୋର ପୂଜା ସରିଗଲା। ତ ଏଇଠି ଭାଉଜ କହିଲେ ପିଠା ଆଉ ଭୋଗ ଏମିତି ଆଣିକିରି ପତିଦେବଙ୍କୁ ଖୁଆଇଦେବା ପାଇଁ। ସେଇଥିରେ ସେ ତାଙ୍କର କେତେ ଲାଜ, ଖୁଆଇଦେବେ ବୋଲି ଟିକେ। ତ ଏଇଠି ଆସିକିରି ପିଠା ଆଉ ଭୋଗ ଟିକେ ଖୁଆଇ ଦେଇଥିଲେ। ତ ଏଇଠି ଆମର ତ ପୂଜା ସରିଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଆଡ଼େ ଏମିତି ନୂଆ ବୋହୂଙ୍କର ଚାନ୍ଦ ଓଷା ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କ'ଣ କହିବି, ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।